ଗଜପତି ମହାରାଜ ଦେବଙ୍କ ପୁଷ୍ୟାଭିଷେକ ନୀତି ବଡଦାଣ୍ଡ ରାଜନଅରରେ ଅନୁଷ୍ଠିତ ହେଉଛି। ଏଥିପାଇଁ ରାଜନଅର ଉତ୍ସବ ମୁଖର ହୋଇଉଠିଥିଲା। 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗଜପତି ମହାରାଜଙ୍କୁ ସୂତା, ଅଷ୍ଟଧାତୁ, ପଇତା, ନଡ଼ିଆ ଆଦି ଭେଟି ଦେବା ସହ ଶୁଭାଶୀର୍ବାଦ ଦେଇଥିଲେ। ପରେ ମହାରାଜ ଗାଦି ବିଜେ କରିଥିଲେ। ଆଜି ସକାଳେ ଗଜପତି ମହାରାଜ ପଇତା ଲାଗି ହୋଇଥିଲେ। ପରେ ଦେବାର୍ଚ୍ଚନା ଏବଂ ସକାଳର ଅନ୍ୟାନ୍ୟ କାର୍ଯ୍ୟ ଶେଷ ହୋଇଥିଲା।
ଆଜି ହେଉଛି ପୁଷ୍ୟା ଗଜପତିଙ୍କ ରାଜ୍ୟାଭିଷେକ ଏବଂ ପୁଷ୍ୟା ନକ୍ଷତ୍ରଯୁକ୍ତ ତିଥି ହୋଇଥିବାରୁ ଗଜପତି ମହାରାଜଙ୍କର ଆଜି ଅଭିଷେକ କରାଯାଏ। ଶ୍ରୀନଅରରେ ସେଥିପାଇଁ ପାରମ୍ପରିକ ପୂଜାବିଧି କରାଯାଇଥିଲା ଏବଂ ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ମହାପ୍ରଭୁଙ୍କ ପଟି ପୂଜା, ରାମଚନ୍ଦ୍ରଙ୍କ ପଟି ପୂଜା ଏବଂ ପଞ୍ଚଦେବତାଙ୍କ ପୂଜା କରାଯିବା ପରେ ଗଜପତି ମହାରାଣୀ ସାହେବ ଏକାଠି ବସନ୍ତି ଏବଂ ତାଙ୍କୁ ପ୍ରଥମେ ମଙ୍ଗଳାର୍ପଣ କରାଯାଏ। ତାପରେ ମଙ୍ଗଳାର୍ପଣ ପରେ ଅଭିଷେକ କରାଯାଏ। ରାଜଗୁରୁମାନେ ଅଭିମନ୍ତ୍ରିତ ଜଳରେ ଗଜପତି ଏବଂ ମହାରାଣୀ ସାହେବଙ୍କୁ ଅଭିଷେକ କରନ୍ତି।
ଇଏ ଆମର 16 ଶାସନ ବ୍ରାହ୍ମଣମାନଙ୍କର ଇଏ ହେଉଛି ଆମର ପାରମ୍ପରିକ ଇଏ ଗୋଟେ ଅଧିକାର। ଆଜି ନୁହେଁ, ଗଜପତି ବଂଶ ସୃଷ୍ଟି ହେବା ଠାରୁ, 16 ଶାସନ ସୃଷ୍ଟି ହେବା ଠାରୁ ଆଜିର ଦିବସରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଆଜିର ଦିବସରେ ଲଙ୍କା ବିଜୟ କରିକିରି ଆସିଲା ପରେ ତାଙ୍କର ସିଂହାସନ ଆରୋହଣ କରିଥିଲେ। ତାଙ୍କୁ ରାମାଭିଷେକ କୁହାଯାଏ।